ଆଜି ମୁଁ ଗୋଟେ ବହୁତ ହି ହେଲ୍ଦି, ଟେଷ୍ଟି, ଖୁବ୍ କମ୍ ସମୟରେ କୋଳଥ ଡାଲିର ରେସିପି ନେଇକି ଆସିଛି। ତ ତା ପାଇଁ ଏଇଠି ଦେଖନ୍ତୁ, ଗୋଟେ କପ୍ ହେବ କୋଳଥ ଡାଲିକୁ ମୁଁ ନେଇଯାଇଛି। ଏବେ ମୁଁ ଏଇ ଡାଲିକୁ 2-3 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ଏଇଠି ଗୋଟେ ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ବସାଇ ନେଇଯାଇଛି। ତା ଭିତରେ ଏଇ ଧୁଆ ଡାଲିକୁ ଦେଇଦେଉଛି। ତା ସହିତ ଏଇଠି 2 କପ୍ ହେବ ପାଣିକୁ ଦେଇଦେଉଛି। ତା ସହିତ ଏଇଠି କଟା ପିଆଜ, ଟମାଟୋ ଗୋଟେ, ରସୁଣ 5ରୁ 6 ପାଖୁଡ଼ା ଦେଇଦେଉଛି। ତା ସାଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ହେବ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲଙ୍କା ଗୁଣ୍ଡ, ତା ସାଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇକି ତାକୁ ଭଲ ଭାବରେ ମିଶାଇକି କଭରକୁ ବନ୍ଦ କରିକି ଏବେ 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ଏଇଠି କୁକ୍ କରି ନେଇଯାଉଛି। ତାପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ପ୍ରେସର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ପ୍ରେସର ଗ୍ୟାସ୍ ଯାଇସାରିଲା ପରେ ତାପରେ ଏବେ ମୁଁ ଖୋଲି ନେଇଯାଉଛି। ଏଇଠି ଦେଖନ୍ତୁ, ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଡଙ୍କି ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ମ୍ୟାସ୍ କରି ନେଇଯାଉଛି କି ଯେଉଁ ଆମେ ଟମାଟୋ, ପିଆଜ ସବୁ ପକାଇଥିଲେ, ସେସବୁ ଭଲ ଭାବରେ ଡାଲି ସହିତ ମିଶିଯିବ। ତାପରେ ଏଇଠି ମୁଁ ଗୋଟେ ଆମ୍ବୁଲକୁ ନେଇଯାଇଛି। ଏଇ ଆମ୍ବୁଲକୁ ଏଇ ଡାଲି ଭିତରେ ଦେଇକି ତାକୁ ଭଲ ଭାବରେ ମିଶାଇକି ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଲି। ତା ଭିତରେ ଏଇଠି 1 ଟେବୁଲ୍ ସ୍ପୁନ୍ ହେବ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ଏଇଠି ପଞ୍ଚ ଫୁଟଣକୁ ଦେଇଦେଲି, 2ଟା ଶୁଖିଲା ଲଙ୍କା ଦେଇଦେଲି, ଛେଚା ରସୁଣ କିଛି ଦେଇଦେଲି, ଭେରସୁଙ୍ଗା ପତ୍ରକୁ ଦେଇଦେଲି, ହେଙ୍ଗୁକୁ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇକି ତାକୁ ଟିକେ ମିଶାଇ ନେଲି। ତାପରେ ଏଇ ସିଝା ଡାଲିକୁ ତା ଭିତରେ ଦେଇଦେଲି। ଡାଲିକୁ ଦେଇକି ତାକୁ ଧନିଆ ପତ୍ର ଦେଇକି କିଛି ସମୟ ପାଇଁ ଏମିତି କଭର୍ କରିନେଲି। କିଛି ସମୟ ପରେ ଏବେ ମୁଁ କଭର୍କୁ ବାହାର କରିନେଲି। ଏବେ ତା ଭିତରେ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଲି। ମିଶାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି ଆଉ ଆକୁ ଗରମ ଗରମ ସର୍ଭ କରିନେଲି। ଆକୁ ଆପଣ ଭାତ ସାଥିରେ ଖାଇପାରିବେ। ଏଇ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ହେଲ୍ଦି ରହିବ।